ଭିତରେ ଚାଲିଛି ଡିଜିଟାଲ ପ୍ରଚାର। ହେଲେ କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳରେ ଡିଜିଟାଲ ପ୍ରଚାର କରିବା ସମ୍ଭବ ହୋଇପାରୁନି। ସେଥିପାଇଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଲୋକେ ସାରାଦିନ କାମରେ ବ୍ୟସ୍ତ ରହୁଥିବାରୁ ରାତିରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ପ୍ରଚାର ସମୟରେ ଆମେ ପହଞ୍ଚିଥିଲୁ ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତରେ।
ପଞ୍ଚାୟତରେ ବର୍ତ୍ତମାନ ପ୍ରଚାର ଜୋର ଧରିଲାଣି। ସେଥିପାଇଁ ପ୍ରାର୍ଥୀମାନେ ସମୟ ନଷ୍ଟ ନକରି କିଭଳି ଭାବରେ ପ୍ରତି ଘରକୁ ଛୁଇଁ ପାରିବେ ଏବଂ ପ୍ରତି ଭୋଟରଙ୍କ ପାଖରେ ନିଜ କଥା ରଖିପାରିବେ, ସେଥିପାଇଁ ଦିନ ରାତି ଏକାଠି କରିଛନ୍ତି। ଏଭଳି ସମୟରେ ଆମେ ଆସି ଆଜି ପହଞ୍ଚିଛୁ ଜୟପୁର ବ୍ଲକ ଅନ୍ତର୍ଗତ ଟାଙ୍କୁଆ ପଞ୍ଚାୟତରେ। ଏଠାରେ ଜଣେ ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ ମିଳିତ ଭାବରେ ପ୍ରଚାର କରୁଛନ୍ତି। ସେମାନଙ୍କ ସହିତ କଥା ହେବା ଏବଂ ସେମାନେ କିଭଳି ଭାବେ ପ୍ରଚାରକୁ ଗୁରୁତ୍ୱ ଦେଇଛନ୍ତି ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଯେଭଳି ଭାବେ ଦେଖନ୍ତୁ, ଆପଣ ସରପଞ୍ଚ ପଦବୀ ପାଇଁ ଠିଆ ହେଇଛନ୍ତି, ତ ବର୍ତ୍ତମାନ କ'ଣ ଆପଣଙ୍କର ମୁଦ୍ଦା ରହିବ, କ'ଣ କହିକି ଲୋକଙ୍କୁ ବୁଝାଉଛନ୍ତି?
ନାଁ ହେଉଛି ରୁକ୍ମଣୀ ଗାଧବା। ସାନଡିମଲାରୁ ପଞ୍ଚାୟତର ଉନ୍ନତି ପାଇଁ ମୁଇଁ ଛିଡ଼ା ହେଇଛି, ଉନ୍ନତି କରିବି ବୋଲି। ଟାଙ୍କୁଆ ପଞ୍ଚାୟତରେ ରାସ୍ତା ନଥିଲା ଗାଁରେ, ମାନେ ଗାଁ ମାନଙ୍କରେ ରାସ୍ତା କରିଦେବି, ପାଣି ସୁବିଧା କରିଦେବି ବୋଲି ଏ ଟାଙ୍କୁଆ ପଞ୍ଚାୟତରେ ସରପଞ୍ଚରେ ଛିଡ଼ା ହେଇଛି। ଘର ଅଧା ଗାଁରେ ଘର ନାହିଁ, ପାଣି ନାହିଁ, ରାସ୍ତା ଅସୁବିଧାରେ ଅଛନ୍ତି ବୋଲି ଆମେ ନିଜେ ନିଜ ଭବିଷ୍ୟତରେ ନାହିଁ, ପଞ୍ଚାୟତର ଉନ୍ନତି ପାଇଁ ଛିଡ଼ା ହେଇଛୁ।
ପଞ୍ଚାୟତର ସମିତି ସଭ୍ୟ ଭାବେ ଗ୍ରହଣ କରିବି। ଯାହା ପଞ୍ଚାୟତରେ ଅଛି ଯେକୌଣସି ସୁବିଧା ବା ସରପଞ୍ଚ ଯାହା କରିବେ, ପଞ୍ଚାୟତର ଯେକୌଣସି ନାଳ ନର୍ଦ୍ଦମା ବା ରାସ୍ତାଘାଟ ସେ ନିଜେ ଛିଡ଼ା ହେଇଛୁ। ଯାହା ସ୍ଥାନରେ, ଯେକୌଣସି ସ୍ଥାନରେ, ସେ ସ୍ଥାନରେ ଦେଖୁଛ ତ ଏଇ ଗାଁରେ ରାସ୍ତାଘାଟ ନାହିଁ ନା କ'ଣ, ରାସ୍ତାଘାଟ ତ ନାହିଁ ବା ପାଣିର ବହୁତ ଅସୁବିଧା। ପାଣିର ଅସୁବିଧା ଯାହାଦ୍ୱାରା ଆମେ ମା ଭଉଣୀ ପାଣି ପିଇବାକୁ ମିଳୁନାହିଁ କି ଯାହା ରାସ୍ତାଘାଟ ବି ନାହିଁ। ଗର୍ଭବତୀ ମହିଳାମାନେ ବି ନିଜେ ଯିବା ପାଇଁ, ଗର୍ଭବତୀ ମହିଳାମାନେ ବି, ମା ମାନେ ବି, ଗର୍ଭବତୀ ମହିଳାମାନେ ବି ଆମ୍ବୁଲାନ୍ସ ଡକାଇବା ପାଇଁ ଦ୍ୱାରା ମେଡ଼ିକାଲ ଯିବାକୁ ବି ବହୁତ ଅସୁବିଧା ହେଉଛି। ସେ ଜିନିଷ କି ସରପଞ୍ଚ ଗୃହୀତ ଭାବରେ ଯଦି ଲେଖିକି ଜଣାଇବେ, ତା ମଧ୍ୟରେ ମୁଁ ବିଡ଼ିଓ ନିକଟରେ ଉପସ୍ଥାପନ କରି ଏଇ ପଞ୍ଚାୟତର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ମୋର ଆଶା ଗ୍ରହଣ କରାଯାଉଛି।
ଯେତେବେଳେ ତାଙ୍କ ପଞ୍ଚାୟତର ସରପଞ୍ଚରେ ବିଜୟ ହେଉ, ସେଇ ଟାଇମ୍ରେ ତାଙ୍କର ଯେତିକି ପ୍ରୋବ୍ଲେମ୍ ଅଛି, ମୌଳିକ ସମସ୍ୟା ସମାଧାନ କରିବୁ ବୋଲିକି ଲୋକ ଡୋର ଡୋର, ଘର ଘର ବୁଲିକି ଆମେ ଲୋକଙ୍କୁ ବୁଝାଉଛୁ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ଆମେ ଦୁଇ ଜଣ ପ୍ରାର୍ଥୀଙ୍କ ସହିତ ଜଣେ ସମର୍ଥକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ପଞ୍ଚାୟତରେ କିଭଳି ଭାବରେ ପ୍ରତି ଲୋକଙ୍କ ପାଖରେ ସେମାନେ ପହଞ୍ଚି ପାରିବେ, ସେ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି ଏବଂ ଆଗାମୀ ନିର୍ବାଚନ ହିଁ ସେମାନଙ୍କ ପାଇଁ ସ୍ଥିର କରିବ ସେମାନଙ୍କୁ ସୁଯୋଗ ମିଳିପାରୁଛି ନା ନାହିଁ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଭୋଟ ପାଇଁ ଶପଥ ପାଠ।